ଟିକେ କୁହନ୍ତୁ, ଆପଣ କେମିତି କ'ଣ ଟ୍ରାପରେ ପଡ଼ିଲେ, କେମିତି ଜାଣିଲେ ସର୍ଟ?
ସେ ମ୍ୟାଟ୍ରିମୋନି ଆପ୍ରେ ଆମକୁ ଡିଭୋର୍ସି ବୋଲି କହିକି ଆମ ସହ ଦେଖା ହେଲେ, ଘର ଲୋକଙ୍କ ସହ ଦେଖା ହେଲେ, ଆମ ଗାଁକୁ ବି ଗଲେ, ଆମକୁ ବି ତାଙ୍କ ଗାଁକୁ ନେଇକି ଗଲେ। କିନ୍ତୁ ସେ ଆମେ ପରେ ଜାଣିବାକୁ ପାଇଲୁ କି ସେ ତାଙ୍କ ସ୍ତ୍ରୀ, ତାଙ୍କର ତିନିଟା ଛୁଆ ଅଛନ୍ତି। ମୁଁ ଜାଣିନଥିଲି। ମୁଁ ସପ୍ତାହେ ତଳେ ତାଙ୍କ ତିନିଟା ଛୁଆ ଅଛନ୍ତି ବୋଲି ବି ଜାଣିଲି। ତାଙ୍କ ବାପାଙ୍କ ପ୍ରୋଫାଇଲ୍ ଦେଖେଇକି, ତାଙ୍କ କଲେଜ ଦେଖେଇକି ମୋଠୁ ବି ଇଭିନ୍ ପଇସା 3 ଲକ୍ଷ ଟଙ୍କାର ସେ ମାସ ଭିତରେ ଖର୍ଚ୍ଚ କରିଛନ୍ତି, ମୋବାଇଲ କିଣିଛନ୍ତି ସେଥିରେ ଇଏ କରିକି। ତାଙ୍କର ଅଲଗା ଥାନାରେ ବି କେସ୍ ଅଛି, ତାଙ୍କ ନାଁରେ ସମନ ଆସିଛି 18 ଲକ୍ଷ ଟଙ୍କାର, କେଉଁଠୁ କୋର୍ଟ କେସ୍ ବି ତାଙ୍କ ନାଁରେ ଅଛି। ଆଉ ଗୋଟେ ଝିଅ ବି ଅଲଗା ମାନଙ୍କ ସହିତ, ବହୁତ ଝିଅମାନଙ୍କ ସହିତ ଏମିତି ସେମାନେ କରିଛନ୍ତି, ମୋ ସହିତ ଏକା ନୁହେଁ। ତ ମୁଁ ଆସିଛି ଥାନାକୁ ସେଥିପାଇଁ। ମୋତେ ମଦ ପିଇକି ମାରପିଟ ବି ମୋ ସହିତ କରିଛନ୍ତି, ଝଗଡ଼ା ଇଏ କରିକି। ତ ସେମାନେ ଥାନାକୁ ଆସିଛୁ, ଥାନା ବାଲା ମୋତେ ଆଶ୍ୱାସନା ଦେଇଛନ୍ତି ତାଙ୍କ ଉପରେ ଆକ୍ସନ୍ ନେବେ, ତାଙ୍କୁ ଗିରଫ କରିବେ ବୋଲି।
ଜାଣିପାରିଲେନି ଆଜ୍ଞା ଆପଣ ଏମିତି ଗୋଟେ ଫ୍ରଡ଼ର ଶିକାର ହେଲେ?
ସୋ ଆକ୍ଚୁଆଲି ଆମେ ଜାଣିଲୁ ମ୍ୟାଟ୍ରିମୋନି ଆପ୍ରେ ସେ ଡିଭୋର୍ସି ବୋଲି କହିକି ଯେତେବେଳେ ଦେଇଥିଲେ, ଆମେ ତ ମୋ ଘର ଲୋକଙ୍କ ସହ ଦେଖା ବି ହେଲା, ତାଙ୍କ ଘର ଲୋକ ତାଙ୍କ ଘରକୁ ଡାକିକି ବସେଇଲେ, କଥା ହେଲେ, ତାଙ୍କ ରିଲେଟିଭ୍ ମାନଙ୍କ ସହ କଥା କରେଇଲେ। ତାଙ୍କ ରିଲେଟିଭ୍ ମାନେ ନିଜେ କହିଲେ କି ସେ ଆମକୁ ମନା କରିଛି, ମୁଁ ତାକୁ ସବୁ କିଛି କଥା କହିଛି, ତମେମାନେ କିଛି କେହି କହିବନି। ତାଙ୍କ ଦିଦି ମୋତେ ନିଜେ ଏ କଥା କହିଛନ୍ତି ଆମେ ତାଙ୍କ ଘରକୁ ଗଲା ପରେ। ତ ସେମାନେ କେହି କିନ୍ତୁ ସେମାନେ କହିଲେ ଆମେ ମିଛ କେହି କେବେ କହିବୁନି ବୋଲି। ତ ମୁଁ ତାଙ୍କ ଘରକୁ ଲାଷ୍ଟ ୱିକ୍ରେ ଯାଇଥିଲି, ସେଠି ମୁଁ ଜାଣିବାକୁ ପାଇଲି କି ତାଙ୍କର ତିନିଟା ଛୁଆ ଅଛନ୍ତି ବୋଲି, ଯେଉଁଟାକି ମୁଁ ଜାଣିନଥିଲି। ସେମାନେ ତାଙ୍କ ଘରେ ହିଁ ରହୁଛନ୍ତି।
କ'ଣ ଆଜ୍ଞା, ଏମିତି ଗୋଟେ ହଠାତ୍ ସକିଂ ନ୍ୟୁଜ୍ ଶୁଣିଲେ, କ'ଣ କରିବେ ଏବେ?
ସୋ ମୁଁ ନିଜେ ଜାଣିନି, ସେଥିପାଇଁ ତ ଥାନାର ଦ୍ୱାରସ୍ଥ ହେଇଛି। କ'ଣ କାହିଁକିନା ମ୍ୟାଟ୍ରିମୋନିରେ ସମସ୍ତେ ହିଁ ଆଜିକାଲି ଏମିତି ଫେକ୍ ଇଏ କରୁଛନ୍ତି, ଝିଅମାନଙ୍କ ଲାଇଫ୍ ସହିତ ବହୁତ ଖେଳୁଛନ୍ତି। ମୁଁ ତ ଏଜୁକେଟେଡ଼ ଝିଅ ଯଦି ଏତିକି ଫସି ପାରୁଛି, ତ ଆହୁରି ବି ଝିଅମାନେ ଆହୁରି କ'ଣ ଅବସ୍ଥା ହେଇଥାନ୍ତା ମୋ ଜାଗାରେ ଆଉ କେଉଁ ଝିଅ ବି ଯଦି ଥିଲେ। ତାଙ୍କୁ ଲାଗୁଛି କି ସେମାନେ ଏମିତି ମିଛ ସତ କହିକି, ପ୍ରୋଫାଇଲ୍ ଦେଖେଇକି, ବାପା ମାଆଙ୍କର ମାନେ ଦେଖେଇକି କଲେଜ ଯାଇছে, ସେ ବହୁତ ଝିଅଙ୍କଠୁ ଏମିତି କରିକି ପଇସା ଖାଇବେ, ଚଳିବେ ଏକରେ, ନିଜେ କିଛି ବି କରିବେନି।
ସେ କ'ଣ ବେକାର ଅଛି?
ଆଜ୍ଞା, ସେ କିଛି ବି କରୁନାହାନ୍ତି। ମାସ ହେଲା ସେ ମୋ ପଇସାରେ ଖାଉଛନ୍ତି, ଚଳୁଛନ୍ତି। ମୋତେ କହୁଛନ୍ତି ମୋ ଆକାଉଣ୍ଟ ବ୍ଲକ୍ ହେଇଯାଇଛି, ଆକାଉଣ୍ଟ ଅନବ୍ଲକ୍ ହେଲା ପରେ RBI ବାଲା କରିଦେଇଛନ୍ତି, ମୁଁ ତୋତେ ପଇସା ଦେଇଦେବି, ତୁ ଟିକେ ଦେଇଥା ଏବେ ବୋଲି କହିକି।